ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ତ ବହୁତ କିଛି ପ୍ରଶ୍ନ ରହିଯାଇଛି, ସବୁକିଛି ତ ସମ୍ଭବପର ନୁହଁ ସୀମିତ ସମୟ ମଧ୍ୟରେ ଆଲୋଚନା କରିବା ପାଇଁ। ତଥାପି ମୋଟାମୋଟି ସବୁକିଛି କି ଚୁମ୍ବକରେ ଆଲୋଚନା କରିବା ପାଇଁ ମନ ମଧ୍ୟରେ ଗୋଟେ ଭାବନା କରିଛି। କ'ଣ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ଆପଣଙ୍କୁ, ଯଦି କିଛି ଶିକ୍ଷଣୀୟ ହେଉଥାଏ, ତାହେଲେ ଯେଉଁ ଭଲ ପାଇବା ଦେଇକି ଏପର୍ଯ୍ୟନ୍ତ ମୋତେ ଆଣି ପହଞ୍ଚେଇଛନ୍ତି, ସେଇ ଭଲ ପାଇବାକୁ ପାଥେୟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବା ସହିତ ସେଇ ପ୍ରେମପୂର୍ଣ୍ଣ ଭରା ସୁମତାମତ ମୋତେ ପ୍ରଦାନ କରୁଥିବେ। ବହୁତ ପ୍ରଶ୍ନ ଆପଣଙ୍କ ମନରେ ଅଛି, ମୁଁ କେଉଁଠୁ ଆରମ୍ଭ କରିବି, କେମିତି ସାରିବି ତାହା ବି ଭାବନା କରିପାରୁନି। କ'ଣ କିଏ କହିଛନ୍ତି ସାର୍ ସିଂହ ଲଗ୍ନକୁ ରବି ମେଷ ରହିଲେ କ'ଣ ହେବ, କିଏ କହିଛନ୍ତି ମକର ଲଗ୍ନକୁ ବୃହସ୍ପତି ସେଠି ରହିଲେ କ'ଣ ହେବ, ସତରେ ଆଜ୍ଞା ଜ୍ୟୋତିଷ ବାସ୍ତୁ ଠିକ୍ ଭୁଲ ଆପଣ ଜାଣିପାରୁନୁ ଆଜ୍ଞା, କାହିଁ ହେଉନି, ସିଏ କହିଥିଲେ ହେଲାନି, ଆପଣ କହୁଛନ୍ତି କେମିତି ହେବ, ଏ ବିଷୟରେ ଏମିତି ତର୍ଜମା ଚାଲିବ। ସ୍ୱାଭାବିକ କଥା, ଆପଣଙ୍କ ଜୀବନରେ ଆସିବ, ମୋ ଜୀବନରେ ଆସିବ, ଏମିତି ଆସେ। ନାନା ମୁନି ନାନା ମତ, କିନ୍ତୁ 3 ଗୁଣ ତ 6, ଆଉ 5 ଗୁଣ 11 ହେବ, 10। ପାଠ ତିଆରି ହେଇଛି, 2 ପଞ୍ଚା 10। ତେବେ ଇଏ ଏକ ଗଣିତ ବା ଫଳିତ ବା ଗଣିତ ମାଧ୍ୟମରେ ଜାଣିବା, ଫଳିତ ମଧ୍ୟ ଜାଣିବା। ଯାହାର ଯେତିକି ପ୍ରଭୁର କୃପା, ଗୁରୁଦତ୍ତ ଯେତିକି ଯାହା ଅଛି, ଯିଏ ଯେତିକି ଜାଣିଛି, ଯିଏ ଯେମିତି ଜଣେଇ ପାରିଲା, ଯିଏ ଯେଉଁଭଳି ଭାବରେ ଜାଣିଥିବ ସେ ସେଇଭଳି ଭାବରେ ଜଣାଇବା ପାଇଁ ଚେଷ୍ଟା କରିବ। ଆଉ ଅଲଗା କିଛି ଅଛି କି ନା? ତେବେ ଆପଣଙ୍କର ମତ ରହିଛି ଯେ ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା? ପ୍ରଶ୍ନର ନିର୍ଯାସ ସିଦ୍ଧାନ୍ତ ସାରସ୍ୱତଟି ଏଇଆ। ସତରେ କ'ଣ ସତ୍ୟ ଅଛି, ଭାଗ୍ୟ ଅଛି? ହଁ ଅଛି କି ନାହିଁ ଟିକେ ପରୀକ୍ଷା କରିବା। ଅନୁଭବ ହିଁ ସତ୍ୟ। ଦେଖିଥିବେ ବେଳେବେଳେ ଆପଣଙ୍କ ପାଖରେ ବହୁତ ଦକ୍ଷତା ବା ଯୋଗ୍ୟତା ବା ପାରସ୍ତା ଥିବ, କର୍ମ ନିଷ୍ଠାପରକ ଭାବେ କରୁଥିବେ, ଫଳ ପ୍ରାପ୍ତ ହୁଅନ୍ତୁ। ୟା କ'ଣ ମୁଁ କହିଥିଲେ ହେବ କି? ଆପଣଙ୍କ ଅନୁଭୂତି ଥିବ। ତେବେ ସେଠି ଆପଣ କ'ଣ କହିବେ କୁହନ୍ତୁ, ମୋତେ ପଚାରନ୍ତୁନି। ବେଳା ବା ଭାଗ୍ୟ ବା ଗ୍ରହ ଇତ୍ୟାଦି ଇତ୍ୟାଦି କ'ଣ ଯାହା କିଛି ତ କହିବେ, ମୋ ଲକ୍ଟି ଖରାପ ବା ମୋ ବେଳାଟି ଖରାପ ବା ମୋ ଗ୍ରହଟି ଖରାପ ବା ମୋ ସମୟ ଆସିନି। ଗୋଟେ କିଛି ପ୍ରଦାନ କରିବା ପାଇଁ ଭାବ ତ ଇଏ ଭାଷାର କିଛି ସଂଯମ ନେବେ ନା ନାହିଁ? ଆଚ୍ଛା, ବେଳେବେଳେ ଆପଣଙ୍କ ଦୃଷ୍ଟିଗୋଚର ଥିବ ଯୋଗ୍ୟତାହୀନ ଯୋଗ୍ୟତା ବିହୀନ ବ୍ୟକ୍ତିମାନେ ଉଚ୍ଚ ଫଳ ପାଇବା, ଏହା ମଧ୍ୟ ସତ୍ୟ। ଏହା ଆପଣଙ୍କ ଜୀବନରେ ଘଟିଯିବା ଅନୁଭବ ଅନୁଭୂତି ସାଙ୍ଗରେ। ସେଠି ଆପଣ କ'ଣ କହିବେ ନା ସେ ବହୁତ ଭାଗ୍ୟବାନ ବା ଲକି ବା ତା ସମୟ ତାକୁ ସାଥ ଦେଲା ବା ଇତ୍ୟାଦି ଇତ୍ୟାଦି, ତା ବେଳା ଭଲ ଅଛି, ତା ଗ୍ରହ ଟାଣ ଅଛି। ଇଏ ସିନା ମନର ଭାବଧାରାକୁ ଇନ୍ଦ୍ରିୟ ଗୋଚର ମାଧ୍ୟମରେ ଭାଷା ମାଧ୍ୟମରେ ଆମେ ଉପସ୍ଥାପନ କଲେ, ତାକୁ ଜାଣିବା କେମିତି, ଜଣେଇବା କେମିତି, ସିଲାବସ ମାଧ୍ୟମରେ ବା ୟୁନିଭର୍ସିଟି ମାଧ୍ୟମରେ, ଯାହା ଗୋଟେ ଗଣିତ ବିଦ୍ୟା ତିଆରି ହେଇଛି, ଯେଉଁ ଗଣିତ ଫଳିତ ତିଆରି ହେଇଛି, ଯେମିତି ଆମେ କିଛି ସଂଖ୍ୟା ରହିଯାଇଛି, ଅଙ୍କଶାସ୍ତ୍ର ବା ଜ୍ୟୋତିଷ ଗୋଟେ ବିଜ୍ଞାନ ରହିଛି, ଏଇ ବିଷୟରେ ବହୁତ ବନ୍ଧୁମାନେ ଆସନ୍ତି, ମୋ ସହିତ ଆଲୋଚନା କରନ୍ତି। କାହିଁକିନା ଆମେ ସେଥିରୁ ଆଲୋଚନା ନିର୍ଯାସ ଆଜି କ'ଣ ମୁଁ କହୁଛି, ଧରାଯାଉ ଆପଣ କହିବେ ସାର୍ ମୁଁ ଜ୍ୟୋତିଷକୁ ବିଶ୍ୱାସ କରୁନି, ମୁଁ କ'ଣ କହୁଛି କରନ୍ତୁ ବୋଲି? ମୁଁ ତ କହୁଛି କରନ୍ତୁନି, ସ୍ୱାଭାବିକ କଥା। ମୁଁ ତ କରିନି, ଆପଣ ହିଁ କରିବେ। ଆପଣ ସାର୍ ଆପଣ କରନ୍ତୁନି, ଆପଣ ଜ୍ୟୋତିର୍ବିଦ ହେଲେ କେମିତି? ସ୍ୱାଭାବିକ କଥା। ମୁଁ ଅନୁଭବ ଅନୁଭୂତି କଲି ବୋଲି ବିଶ୍ୱାସ କଲି ନା ପୂର୍ବରୁ କରୁନଥିଲି, ପୁରା କ୍ଲିୟର ବୁଝିଗଲେ। ସେମିତି ଆପଣ ଆଗ କରନ୍ତୁନି, ଆଗ ଅନୁଭବ ଅନୁଭୂତି କରନ୍ତୁ, ତାପରେ ଜ୍ୟୋତିଷ ଠିକ୍ ହେଲେ ବିଶ୍ୱାସ କରନ୍ତୁ, ନହେଲେ ସେଥିପ୍ରତି ଟୋଟାଲି ଆଲୋଚନାକୁ ବି ଯିବେନି, ପୁରା କ୍ଲିୟର। ଏଇ ଯେଉଁ 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ, ମୋର ତ ଶହ ଶହ ଭିଡ଼ିଓ ଛାଡ଼ିଛି। ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଜାଣିପାରିବେ ମୋର କଥାର ସତ୍ୟତା ଅଛି ନା ନାହିଁ। ଯେଉଁଠି ଭୁଲ ତ ସେ ଟପିକ୍ଟା ସେଇଠି ଉପରେ ପ୍ରଶ୍ନଟା ଉତ୍ତର କରେ। କାହିଁକିନା ମୁଁ ସବୁବେଳେ କୁହେ, ଆଲୋଚନା ଭିତରେ ତ୍ରୁଟି ଶବ୍ଦ ଧ୍ୱନି ଭିତରେ କ'ଣ ଖସିବ ତାକୁ ଧରିବେନି। ଆମର ଖୋଜ ରହୁଛି କ'ଣ, ଜ୍ୟୋତିଷ ସତ୍ୟ କି ନାହିଁ, ବାସ୍ତୁ ସତ୍ୟ କି ନାହିଁ, ଆଧ୍ୟାତ୍ମିକ କ'ଣ, ଯୋଗ କ'ଣ, ସଙ୍ଗୀତ କ'ଣ, ମୋର ଯେଉଁ ଯେତିକି ମୋର ଜ୍ଞାନ ହେଇଛି ମୁଁ ଆପଣଙ୍କର ଉପସ୍ଥାପନ, ଆପଣ ତାରି ଉପରେ ଭୁଲଟାକୁ ଖୋଜ କରିବେ ଆଉ ତାରି ଉପରେ ମୋତେ ଟିପ୍ପଣୀ ଦେବେ। ଟିପ୍ପଣୀ ଦେଲେ ମୁଁ ଶାସ୍ତ୍ର ସିଦ୍ଧାନ୍ତ ବା ଗୁରୁଙ୍କ ପାଖରେ ଯାଇ ଅଧ୍ୟୟନ ଅଧ୍ୟାପନ କରିସାରିଲା ପରେ ଆପଣଙ୍କୁ ଉପସ୍ଥାପନ କରିବି। ଇଏ କାର୍ଯ୍ୟଟି ଜାଣିବା ଜଣେଇବା କାର୍ଯ୍ୟ, ମୁଁ ଆପଣଙ୍କୁ ଜଣାଉଛି, ଆପଣ ମୋତେ ଜଣେଇବେ, ଏଇଭଳି ଚାଲିବ ଅବ୍ୟାହତ। ୟା ତ ନା ଆଉ କ'ଣ? ଆଚ୍ଛା ଦେଖିବେ, ମୁଁ ତ ନକ୍ଷତ୍ର ପକାଇଛି, ଜ୍ୟୋତିଷରେ କ'ଣ ମେରାକିଲି ଦେଖିବେ। ଧରାଯାଉ ଯେଉଁ ପିଲାଟି ଅପ୍ରେଲ ମାସ 15ରୁ ମେ ମାସ 15 ଜନ୍ମ ହେଇଥିବ, ତାର ଯେମିତି ଥିଲା ରବି ଉଚ୍ଚସ୍ଥ ମେଷରେ ଥିବ, ପୁରା କ୍ଲିୟର ବୁଝିଯାଆନ୍ତୁ। ତା ଜୀବନରେ 22 ବର୍ଷ ସମୟରେ ସୁଯୋଗ ଆସୁଛି ନା ନାହିଁ ଦେଖିଲେ, କିଛି ଉନ୍ନତିର ସୁଯୋଗ ନିଜର ଦକ୍ଷତା ଯୋଗ୍ୟତା କର୍ମ ଅନୁଯାୟୀ।
ଜଣେ ବ୍ୟକ୍ତି ଅକ୍ଟୋବର ମାସଠୁ ନଭେମ୍ବର ମାସ ଭିତରେ ଜନ୍ମ ହେଲା, ଅକ୍ଟୋବର 15ଠୁ ନଭେମ୍ବର 15, ଯାହାକୁ ଆମେ ତୁଳା ସଂକ୍ରାନ୍ତି କହୁଛେ ବା କାର୍ତ୍ତିକ ମାସରେ କହୁଛେ। ଦେଖିବେ ତାର ସେ 22 ବର୍ଷଟି ଶାରୀରିକ ପୀଡ଼ା, ମାନସିକ ପ୍ରତିବନ୍ଧକ ବାଧକ ହେଉଛି ନାହିଁ କହିଲେ? ସେ ଗ୍ରହ ଉପରେ ବିଚାର ବହୁତ ଦରକାର। ଏହା କାହିଁକି ହେଉଛି କହିଲେ? ତାର ଗ୍ରହର ପ୍ରଭାବରୁ ରହୁଛି। ପର୍ଟିକୁଲାର ସେଇ ସମୟରେ କାହିଁକି ହେଲା, ଆଗରୁ କାହିଁକି ସାର୍ କହିଲେନି? ତେଣୁ କେତେ ଗୁଡ଼ିଏ ନିର୍ଯାସ ସିଦ୍ଧାନ୍ତ ତାକୁ ମୁଁ ଅନୁଭବ କଲି ବୋଲି ତେବେ ମୁଁ ଜ୍ୟୋତିଷକୁ ବିଶ୍ୱାସ କଲି, ତାପରେ ଜ୍ୟୋତିର୍ବିଦ ହେଲି। କିନ୍ତୁ ତାପରେ ମୁଁ ଆପଣଙ୍କ ଭଳିଆ ଥିଲି, ଟୋଟାଲି ବିଶ୍ୱାସ କରେନି। ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ଠିକ୍। କ'ଣ ହେଇଛି, କ'ଣ ହେଉଛି, କ'ଣ ହେବ, ମୁଁ କେମିତି ଜାଣିବି? ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ମୋ ପାଖକୁ ସେ ଜ୍ଞାନଟା କେମିତି ପ୍ରାପ୍ତ ହେବ? ସେଥିପ୍ରତି ଗୁରୁ ପରମ୍ପରା କ୍ରମରେ ନେଇ କହିଲି, ଗୁରୁଙ୍କ ପଦ ସେବା କଲି, ଇତ୍ୟାଦି ଇତ୍ୟାଦି ପରେ ବିଦ୍ୟା ଅଧ୍ୟୟନ କରି ଏଇ ସ୍ଥାନରେ ପହଞ୍ଚିଛି। ଚନ୍ଦ୍ର ସେମିତି ମୁଁ ଟିକେ ଟିକେ ଖାଲି ସର୍ଟରେ କହିଦେବି ଚୁମ୍ବକରେ, ଯେମିତି ଆପଣଙ୍କ ମନରେ ବହୁତ ବିଭ୍ରାନ୍ତ ପ୍ରଶ୍ନ ଉଠୁଛି, ବହୁତ ପ୍ରଶ୍ନରୁ ଆସିଛି ମୋ ସବୁ ଚୁମ୍ବକରେ କହିକି ଯାଉଛି। ଏଇଟା କେତେ ଦୂର ଠିକ୍ ଭୁଲ ଆପଣଙ୍କ ଉପରେ ଛାଡ଼ୁଛି ସବୁ। ଚନ୍ଦ୍ର ଯଦି 12ଟି ରାଶିରେ ତ ବୁଲି ବୁଲି ଯିବ, 27ଟି ନକ୍ଷତ୍ର। ଧରାଯାଉ ଚନ୍ଦ୍ର ଯାହାର ବୃଷ ରାଶି ଥାଉ, ସେ XYZ, ସେ 3/2 ହଉ ବା 4/2 ହଉ ବା 5/2 ହଉ, ଆଉ କ'ଣ କହିବେ, ତିନିଟା ତ ନକ୍ଷତ୍ର ଥିବ। ଦେଖିବେ 24 ବର୍ଷ ତାଙ୍କ ଜୀବନରେ, 24 ବର୍ଷ, ମୁଁ ଆଉ ଅଧିକା କହୁନି, ସେ ଘରଟି 1 ହେଇଛି କି 2 ହେଇଛି କି 3 ହେଇଛି 4 ହେଇଛି, ସିଏ XYZ ଆଲୋଚନା ବହୁତ ପଛ କଥା। ଖାଲି ଚନ୍ଦ୍ର ଯଦି ବୃଷ ରାଶିରେ ଅଛି, ଦେଖିଲେ 24 ବର୍ଷରେ ଆପଣଙ୍କୁ କିଛି ସୁଯୋଗ ଆସିଛି ନା ନାହିଁ? ସେ ଦଶା ଅନ୍ତର୍ଦଶା ଅନୁସାରେ ଆପଣଙ୍କୁ ସେ ଗୁଡ଼ିକ ଲଙ୍ଗରିଂ କରିବ, ନହେଲେ ସର୍ଟିଂ କରିବ, ଅଲଗା। ଯଦି ଚନ୍ଦ୍ର ସେ ଗୋଟେ ବିଶାଖା, ଅନୁରାଧା, ଜ୍ୟେଷ୍ଠାରେ ବିଛା ରାଶିରେ ରହୁଛନ୍ତି, ସେ ଉଚ୍ଚସ୍ଥ ନିଚସ୍ଥ କଥା ମୁଁ କହୁନି, ସିଏ ହେଲେ ମୁଣ୍ଡରେ ଭାରାକ୍ରାନ୍ତ ହେବ, ଗୁଡ଼ିଏ ମୋ କଥା ମନେ ରଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଫ୍ରାଙ୍କଲି ଆଉ ସରଳ ଉପରେ ଚନ୍ଦ୍ର କୁଣ୍ଡଳୀରେ ଯଦି ଏଇ ସ୍ଥାନ ଅଛି, ଦେଖନ୍ତୁ ଆପଣ ବୟସ 24ରେ ଉନ୍ନତି ହେଇଛି ନା ନାହିଁ, ସୁଯୋଗ ଆସିଛି ନାହିଁ। ଭାବନ୍ତୁ ସାର୍ ଯେଉଁ କଥାଟା କହିଲେ ଠିକ୍ ନା ଭୁଲ। ଚନ୍ଦ୍ର ଯଦି ବିଛାର ଅଛି, 24 ବର୍ଷ ପୂର୍ବରୁ ଆପଣ କେଉଁ ଓରରେ ପହଞ୍ଚନ୍ତି ମୋତେ କହିଲେ, ଆଉ ଠିକ୍ 24 ବର୍ଷ ସମୟରେ ଆପଣଙ୍କର ମାନସିକ ଆଘାତ କିଛି ମିଳିଥିବ। ସେ କ'ଣ ମିଳିଥିବ କ'ଣ ନାହିଁ, ସେ ସ୍ଥାନକାଳ ପାତ୍ର ପର୍ଯ୍ୟାୟ କରିବାକୁ ପଡ଼ିବ। ସେ କେଉଁ ଲଗ୍ନରୁ ସପ୍ତମରେ ଏବେ ମିଳିବ କି ପଞ୍ଚମରେ ମିଳିବ କି ଇତ୍ୟାଦି ଇତ୍ୟାଦି, ପୁରା କ୍ଲିଅର ମୁଁ କହୁଛି। ତାପରେ ରବିଚନ୍ଦ୍ର ପରେ ମଙ୍ଗଳ ଅବସ୍ଥା ଦେଖିବେ। ମଙ୍ଗଳ ଯଦି ଖାଲି ମକର ରାଶିରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବୟସ 28 ବର୍ଷ ସମୟରେ କ'ଣ ସୁଯୋଗ ମିଳିଛି ନା ନାହିଁ, ଭୂମି କ୍ରୟ କରିବା କି ଘର ଅଭିବୃଦ୍ଧି କରିବା ଇତ୍ୟାଦି ଇତ୍ୟାଦି, କ'ଣ ଉନ୍ନତି ମିଳିଛି ନା ନାହିଁ। ମୁଁ ଉନ୍ନତି ସମ୍ପର୍କରେ କହୁଛି ଯେ ଉନ୍ନତିଟି କେଉଁ ବିଭାଗରେ ହେବ ସେ ବିଷୟରେ ଆଲୋଚନା କୁଣ୍ଡଳୀ ଅନୁସାରେ କରାଯିବ। ତାହା କେତେ ଦୂର ହେବ, ବର୍ଷ ହେବ କି 2 ବର୍ଷ କି 7 ବର୍ଷ, ସେଟା ବିଚାର ବିମର୍ଶ କଲେ କରାଯିବ। ତାହା ସବୁ ସମ୍ଭବପର ନୁହେଁ ଗୋଟିଏ ଏପିସୋଡ଼ରେ କହିବା ପାଇଁ, ମୁଁ କ'ଣ କେହି ବି କରିପାରିବେନି। ଯଦି ମକରରେ ମଙ୍ଗଳ ଅଛନ୍ତି, 28 ବର୍ଷରେ ପର୍ଟିକୁଲାର ସେ ବ୍ୟକ୍ତି ପାଇଁ ରହୁଛି ନା ନାହିଁ, ପୁରା ପଏଣ୍ଟ ଟୁ ପଏଣ୍ଟ ଉନ୍ନତି। ସେଇ ମଙ୍ଗଳଟି ଦେଖନ୍ତୁ ସଡନ୍ ପଳେଇ ଧରାଯାଉ କର୍କଟ ରାଶି କୁଣ୍ଡଳୀରେ ଦେଖିଲେ 28 ବର୍ଷରେ ଆପଣଙ୍କୁ ଆଘାତ ଲାଗୁଛି ନା, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯେଉଁ ଲିଙ୍ଗ ହୁଅନ୍ତୁ, ସେଥିରେ କିଛି ନାହିଁ। ଠିକ୍ ସେଇ ସମୟରେ ଘଟଣା ଘଟୁଛି କି ନାହିଁ ଧ୍ରୁବ ସତ୍ୟ ଦେଖନ୍ତୁ କ'ଣ ଘଟୁଛି, ମାନସିକ ହାନି, ପୀଡ଼ା, ଘାତ ପ୍ରତିଘାତ, ବାଦବ୍ୟ, ଗୋଟେ ବର୍ଷ ମାନେ ଦେଖନ୍ତୁ ପୁରା କ୍ଲିଅର। ତାପରେ ବୁଧ ଯଦି କନ୍ୟା ରାଶିରେ ଲେଖା ହେଇଛନ୍ତି, ସେ ଉଚ୍ଚସ୍ଥ, ସେ ନିଚସ୍ଥ, ସେ କେନ୍ଦ୍ରସ୍ଥ, କୋଣସ୍ଥ, ସେ ଟପିକ୍ କିଛି ମୁଣ୍ଡରେ ଆସିବନି କି ବକ୍ରି, ସିଏ ତ ବହୁତ ବିଭାଗ ଅଛନ୍ତି ଖାଲି ଲିଖନୀରେ ତାଳପତ୍ରରେ। ବୁଧ ଯଦି କନ୍ୟା ଗୃହରେ ଅଛନ୍ତି, ଦେଖିବେ 32 ବର୍ଷରେ ଆପଣଙ୍କୁ କିଛି ତୃପ୍ତି ମିଳିଛି ନା ନାହିଁ, ଆତ୍ମସମ୍ମାନ ତୃପ୍ତି, ସମାଜ ନୂତନତା, ଅନୁଭବ, ଅନୁଭୂତି, ଆନନ୍ଦ ତ ଜାଣିପାରୁଥିବେ। ମୁଁ ଆଉ କହିବି କ'ଣ ବର୍ଣ୍ଣନା କରିବି, ଆପଣ ତ ଅଧିକା ବା ବର୍ଣ୍ଣନା ମୁଁ କ'ଣ କରିବି। ଯଦି ସେଇ ବୁଧ ମୀନରେ ରହିଲା, ଦେଖିବେ ଆପଣ ଚାଲିଚଳନ, ଆଚାର ବ୍ୟବହାର, ବାକ୍ ନ୍ୟୁନତା, ଅସମ୍ମାନିତ, ବିଦ୍ୟାରେ ନ୍ୟୁନତା, ସମ୍ମାନ ହାନି 32ରେ ମିଳୁଛି ନା ନାହିଁ ଦେଖନ୍ତୁ ସଠିକ ପୁରା। ବୃହସ୍ପତି କର୍କଟ ରାଶିରେ ଅଛନ୍ତି, ସିଏ ସେଠି ଉଚ୍ଚ ମାନେ ବକ୍ରି ଅଛନ୍ତି କି ଡିଗ୍ରୀ କମ୍ ଅଛନ୍ତି କି ଅସ୍ତ, ସେ କଥା ଛାଡ଼ନ୍ତୁ, ଖାଲି କର୍କଟରେ ବୃ ଲେଖା ହେଇଛି ତାଳପତ୍ରରେ। ଦେଖିବେ 16 ବର୍ଷ ସମୟରେ ଆପଣଙ୍କ ଘରେ ଉନ୍ନତି ହେଇଛି ବା ଆପଣଙ୍କୁ ସମ୍ମାନ କିଛି ମିଳିଛି, ବୟସ 16, ସେ ଅନୁସାରେ ଯାହା ହେବା କଥା ହେଇଥିବ ଶୁଭ କାର୍ଯ୍ୟ। ଯଦି ବୃହସ୍ପତି ଠିକ୍ ମକରରେ ଅଛନ୍ତି, 16 ବର୍ଷରେ ଆପଣଙ୍କ ପେଟ ଯନ୍ତ୍ରଣା ବା ବିଦ୍ୟା ଦିଗରେ ପ୍ରତିବନ୍ଧକ ବାଧକ ବା ସେଇଥିରେ ଗୁରୁ ବିରୋଧୀ କାର୍ଯ୍ୟ ବା ବାପା ମା ସେଇ ସମୟରେ ଚାଲିଯିବା ବା ବଡ଼ ଦୁର୍ଘଟଣା କିଛି ହେବା ହେଇଛି, ଅନୁଭବ କରନ୍ତୁ, ତାକୁ ଟିକେ ରିମାଇଣ୍ଡିଂ କରନ୍ତୁ, ସତ କି ମିଛ ସାର୍ ଯେଉଁ କହିଲେ, କାହିଁକିନା ବହୁତ ପ୍ରଶ୍ନ ଅଛି ସାର୍। ହଁ, ଇଏ ଗୋଟେ ଠକସ ମାରି କହିବା କଥା, କହୁ କହୁ କେତେଟା ବାଜିଗଲା ନା, ମୁଁ ତାକୁ ଠକସ ମାରି କହୁନି, ପୁରା ଫ୍ରାଙ୍କଲି କହୁଛି, ପୁରା ପର୍ଟିକୁଲାର କହୁଛି, ଏଇଆ ଏଇଆ ଥିଲେ ଏଇ ବର୍ଷ ହେବ, ଏତେ ଠକସ କହିବାର ନାହିଁ।
ଯଦି ଆପଣ ମନକୁ ପାଇଲା ଭୁଲ ହେଇଯିବ, ଆପଣ ତାପରେ ମତାମତ ଦେବେ, ଆମେ ଆଲୋଚନା କରିବା। ଶୁକ୍ର ଦେଖିବେ, ମୀନରେ ଶୁକ୍ର ଅଛନ୍ତି ମାନେ ଆପଣ ଗୀତ, ବାଦ୍ୟ, ନୃତ୍ୟ, ସମାନ ଉପଢୌକନ, ମାନପତ୍ର ଇତ୍ୟାଦି ଯାହା ଥବ ଆପଣଙ୍କର ମାନେ ଦକ୍ଷତା, 25 ବର୍ଷରେ ତାହା ଫୋର୍ସ କାମ କରୁଛି ନା ନାହିଁ, ସମାଜ ଦ୍ୱାରା ଆଦୃତ ହେଇଛି ନା ନାହିଁ ଦେଖନ୍ତୁ। ସେଇ ଶୁକ୍ର ଯଦି କନ୍ୟାରେ ଅଛନ୍ତି, ଦେଖିବେ 25 ବର୍ଷରେ ସେଇ ଦିଗରେ, ନାରୀ କ୍ଷେତ୍ରରେ ହେଉ, କଳା ଦିଗରେ ହେଉ, ସସମ୍ମାନିତ ବା ଘରେ କିଛି ଲାଞ୍ଛିତ ଅପମାନିତ ହେଇଛି ନା ନାହିଁ ଦେଖନ୍ତୁ। ମୁଁ ଅଧିକା ଆଉ କିଛି କହୁନି, ଖାଲି ପଏଣ୍ଟ ପଏଣ୍ଟ କହୁଛି। ଶନି ଧରା ଯେଉଁ ତୁଳାରେ ଅଛନ୍ତି, ଦେଖିଲେ ବୟସ 36 ବର୍ଷ ସମୟରେ ସେନା ନାୟକ କି ଲିଡରସିପ୍ ନେବା କି ମୁଖ୍ୟ ବ୍ୟକ୍ତି ହେବା କି ଗୋଟେ ଆପଣଙ୍କୁ ମାନେ ଉପଢୌକନ ମାନପତ୍ର ମିଳିବା କି ଯୋଗ୍ୟ ବ୍ୟକ୍ତି ହେବା ହେଉଛି ନା ନାହିଁ ଦେଖନ୍ତୁ। ସେଇ ଶନି ଯଦି ମେଷରେ ରହିଲେ ଯାହା ଥିବ ସବୁକିଛି ହରାଇଯିବା, 36 ବର୍ଷ ପଏଣ୍ଟ ପୁରା। ରାହୁ ଧରାଯାଉ ମିଥୁନରେ ଅଛନ୍ତି କିମ୍ବା କ୍ଲିୟର କହୁଛି ମିଥୁନରେ ନହେଲେ ତୁଳାରେ କିମ୍ବା କୁମ୍ଭରେ ଅଛନ୍ତି, କାହିଁକିନା ରାହୁର ତ ନିଜ ଘର ନାହିଁ, ସେ ସେଇ ନକ୍ଷତ୍ର ଯଦି ରହିଲେ ଆଉ ରାହୁର ନକ୍ଷତ୍ର ଗୋଟେ ହେଉଛି ମିଥୁନରେ, ଗୋଟେ ହେଉଛି 6, ସେ ହେଉଛି 15, 24। 6ଟି ପଡ଼ୁଛି କେଉଁଠି? ମିଥୁନରେ। 15 ପଡ଼ୁଛି କେଉଁଠି? ତୁଳାରେ। 24 ପଡ଼ୁଛି କୁମ୍ଭରେ। ରାହୁ ଯଦି ମିଥୁନ ରାଶିରେ ଅଛନ୍ତି କିମ୍ବା ତୁଳା ରାଶିରେ ଅଛନ୍ତି କିମ୍ବା କୁମ୍ଭ ରାଶିରେ ଅଛନ୍ତି, ମିଥୁନ ରାଶିରେ ଥିଲେ ବୟସ 32, ରାହୁ ତୁଳା ରାଶିରେ ଥିଲେ, କାହିଁକିନା ରାହୁଟି ଯେଉଁ ଗୃହରେ ରହିବେ ସେ ଗୃହର ଅଧିପତି ଅନୁସାରେ ଫଳ ଦିଅନ୍ତି। ଯଦି ତୁଳାରେ ଅଛନ୍ତି ବୟସ 25, ଯଦି ଧରାଯାଉ କୁମ୍ଭ ରାଶିରେ ଅଛନ୍ତି ବୟସ 36, ଉନ୍ନତି କି ଅବନତି ଅନୁଭବ କରନ୍ତୁ। ଆଉ ଯେଉଁ ଘରେ ଥିବେ ସେ ଫଳଟି ମିଳିବନି। ଯେଉଁ ଗୃହରେ ଥିବେ ସେ ଗୃହର ଏଇ ତିନିଟି ଘର ଛାଡ଼ି ଆଉ ଯେଉଁଠି ଥିବେ ଖରାପ ଫଳ ଦେବେ ସେଇ ସମୟରେ, ଠିକ୍ ସେଇ ଯେଉଁ ଘରର ମାଲିକର ଅଧିପତି ସମୟରେ ଫଳଟି ଖରାପ ଦେବେ। କେତୁ ଠିକ୍ ତାଙ୍କର ତିନିଟା ନକ୍ଷତ୍ର 1, 10, 19। କେତୁ ଧରା ଯେଉଁ ମେଷରେ ଅଛନ୍ତି କିମ୍ବା ସିଂହରେ ଅଛନ୍ତି କିମ୍ବା ଧନୁରେ ଅଛନ୍ତି, ମେଷରେ କେତୁ ଲେଖା ହେଇଛନ୍ତି ମାନେ ବୟସ 28 ବର୍ଷ କିଛି ପରିବର୍ତ୍ତନ ହେବ। ସିଂହରେ ଅଛନ୍ତି ଅର୍ଥ 22 ବର୍ଷ, ଧନୁରେ ଅଛନ୍ତି ତ ଠିକ୍ 16 ବର୍ଷରେ। ଆପଣଙ୍କ ସାର୍ କେମିତି? କେତୁଙ୍କର ତିନୋଟି ନକ୍ଷତ୍ର 1, 10, 19, ଅଶ୍ୱିନୀ, ମଘା, ମୂଳା। ଏକଟି ରହିଲା ମେଷ ଘରେ, କୁଜବତ ଫଳ ଦିଅନ୍ତି, ତେଣୁ ମଙ୍ଗଳଙ୍କ ଫଳର ବୟସ ଅନୁସାରେ ଫଳଟା ଲାଗିବ। ସିଂହ ଘରେ ରୁହନ୍ତି, ସିଂହର ଅଧିପତି ରବି, ରବିଙ୍କର ଫଳଟା ସେଠି ଲାଗିବ। କେତୁ ରହିଲେ ମୂଳା ନକ୍ଷତ୍ର କେଉଁଠି ନା ଆମର ଧନୁରାଶିରେ, ଧନୁର ଅଧିପତି ବୃହସ୍ପତିଙ୍କ ଫଳଟା ଲାଗିବ। ଇଏ ହେଉଛି ମୋଟାମୋଟି କହିଲେ। ଆଉ ଗୋଟେ କଥା କ'ଣ ନା ଦେଖିବେ ଆପଣଙ୍କ କେଉଁ ଦଶାଟି ଚାଲୁଅଛି, ସେ ଦଶାଟି ଲଗ୍ନଠାରୁ କେଉଁ କେଉଁ ବିଭାଗର ଅଧିପତି ଆଉ କେଉଁ ଗୃହରେ ଅଛନ୍ତି, ଆପଣଙ୍କର ସେଇ ବିଭାଗର ବଳୟଟି ବା ଫଳଟି ଲାଭ ହେବ। ଯଦି ଶୁଭସ୍ଥ ଅଛନ୍ତି ତେବେ ଶୁଭ ହେବ, ଅଶୁଭସ୍ଥ ହେଲେ ସେଇ ବିଭାଗଟି ଦିଗରେ ପ୍ରତିବନ୍ଧକ। ଉଦାହରଣ ଦେଇ ବୁଝିଲେ ବୁଝିଯିବେ। ଧରାଯାଉ ତୁଳା ଲଗ୍ନ ଆପଣଙ୍କର XY, ଯିଏ ପୁରୁଷ ହଉ ନାରୀ ହଉ ଯିଏ ଆପଣଙ୍କ ସାର୍ ଶୁଭ ଦଶା ବୃହସ୍ପତି ଚାଲୁଛି, ତାହେଲେ ଫଳ କିଭଳି ଦେବ ପ୍ରଶ୍ନ ଏଇଠି। ତୁଳା ଲଗ୍ନ ପାଇଁ ତୃତୀୟ ଅଧିପତି ଷଷ୍ଠ ଅଧିପତି, ତାର ତ ଏଠି ପରାକ୍ରମ, ଏଠି ଶତ୍ରୁ ଘର ଅଧିପତି ସ୍ୱୟଂ ବୃହସ୍ପତି। ଯଦି ଉଚ୍ଚସ୍ଥ ହେଇଗଲେ କର୍କଟରେ, ତେବେ ଏଠି ପରାକ୍ରମ ବଢ଼ିଯିବ, ଶତ୍ରୁମାନେ ଶୁଭ ଦିଗରେ ଲାଭ କରିବେ, ଆପଣଙ୍କୁ ସାହାଯ୍ୟ କରିବେ। ଯଦି ସେଇ ଅଧିପତି ଦ୍ୱାଦଶରେ ରହିଗଲେ, ତାର ତ ସେଠି କ'ଣ ହେବ ନା ଆପଣ ପରାକ୍ରମଟି ହାନି ହେଇଯିବ, ଶତ୍ରୁମାନେ ମିତ୍ର ଭଳି ଗୁପ୍ତ ଶତ୍ରୁ ଲାଗିଯିବେ, ତାର ତ ବୁଧ ଘରେ ରହିଗଲେ। ବୁଝିହେଉଛି କଥାଟି? ତେଣୁ ଯେଉଁ ଦଶାଟି ଚାଲୁଥାଏ ଜ୍ୟୋତିଷ ବିଦ୍ୟା ଅନୁସାରେ, ଗଣିତ ଶାସ୍ତ୍ର ଅନୁସାରେ ଦେଖାଯାଏ ଯେ ସେ କେଉଁ କେଉଁ ବିଭାଗର ଅଧିପତି କେଉଁ ଘରେ। ମନରେ ଏଠି ପ୍ରଶ୍ନ ଉଠିବ, ସାର୍ ଏଇଠି ସିନା ଆପଣ କହିଦେଲେ ଯେଉଁ ଦଶାଟି ଚାଲୁଥିବ ସେ କେଉଁ କେଉଁ ବିଭାଗର ଅଧିପତି କେଉଁ ଘରେ ଅଛି ବିଚାର କରିବା ସହଜ ସୁଗମ୍ୟ ହେବ। ରାହୁ ଦଶାଟି ଚାଲୁଛି ସାର୍, ତାର ତ ବିଭାଗ ନାହିଁ। ଠିକ୍ କଥା, ଠିକ୍। ରାହୁ ଯେଉଁ ଗୃହରେ ଥିବ ସେ ଗୃହର ଅଧିପତି ମାଲିକଙ୍କର କେଉଁ ଗୃହରେ ଅଛନ୍ତି ସେଇ ଫଳଟି ପ୍ରଦାନ କରିଥାଏ। କ୍ଲିୟର ବୁଝିଗଲେ? ବା କେଉଁ ନକ୍ଷତ୍ରରେ ଅଛନ୍ତି ସେ ନକ୍ଷତ୍ର ଅଧିପତି ବଳାବଳ ଅନୁସାରେ ଫଳଟି ପ୍ରଦାନ କରିଥାଏ। ତେଣୁ ସେ ବିଚାର ବିମର୍ଶ କରିବା ପାଇଁ ସେ ଟିକେ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ ଜ୍ୟୋତିଷବିଦମାନଙ୍କୁ, ସେଇଟା ଏତେ ସହଜ ସୁଗମ୍ୟ ଆପଣ ବୁଝିବା ପାଇଁ। କେତୁ ଠିକ୍ ସେଇଭଳି ସେଇ ସୂତ୍ର। ବହୁତ ବ୍ୟକ୍ତି ସାର୍ ଗୋଟେ ଗାଡ଼ିଟେ କିଣିବି କି ଘରଟେ କରିବି, ଦେଖନ୍ତୁ ଭଲ କରି ଗାଡ଼ି ବା ଘର, ସାର୍ ମୋ ଝିଅ ଲାଗିଲେ ବିବାହ ହେଇପାରୁନି, ସାର୍ ମୋ ପୁଅ ବାଲେ ବିବାହ ହେଇପାରୁନି। ନା, ସପ୍ତମ ଆଧିପତିର ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତଦଶା ଆସୁଥିବ, ଦ୍ୱାଦଶ ଆଧିପତିର ସମ୍ବନ୍ଧ ଆସିଥିଲେ ସେଠି ଶଯ୍ୟା ସୁଖଟି ମିଳିଥାଏ। ଏହା ବହୁତ ଦିଗରେ ଫଳବର୍ତ୍ତୀ ହେଇଛି।
ଆପଣ କହିବେ ଯାନଟିଏ ବା ସାର୍ ଗୋଟେ ଗାଡ଼ିଟିଏ କିଣିବି, ଘରଟେ କରିବି, ପଇସା ରଖିଛି, ଘରଟେ କରିପାରୁନି, ଗାଡ଼ି କରିବି, କେମିତି କରିବେ? ଯେତେବେଳେ ଚତୁର୍ଥ ଆଧିପତ୍ୟ ଦଶା କିମ୍ବା ଅତ୍ୟନ୍ତ ଦଶା ଆସୁଛି ବା ପ୍ରତ୍ୟନ୍ତ ଦଶା, ସେତେବେଳେ ଆପଣଙ୍କ ଭିତରେ ସେ ଭାବଟି ଜାଗ୍ରତ ହେଇଥାଏ। ଆପଣଙ୍କ ପାଖରେ 10,000 ଥିବ, ସେ କରଜ ଲୋନ୍ କରିକି ଗାଡ଼ି କିଣି ଆସୁଥିବେ। କାହିଁକି କଲେ, ଆଗରୁ କାହିଁକି କଲେନି, ସେତେବେଳେ ଏତେ ଆତ୍ମବଳ କାହିଁ ଆସିଲା ନା, ସେଇ ଯେଉଁ ଦଶାର ଫଳାଫଳଟି ଆପଣଙ୍କ ଭିତରେ କେନ୍ଦ୍ରୀଭୂତ କରେ। ଦର୍ଶକ ବନ୍ଧୁ, ଆଲୋଚନା କରୁ କରୁ କେତେ କୁଆଡ଼େ କ'ଣ ଆଲୋଚନା ହେଇଯିବ। ସମୁଦ୍ର ସଂଗ୍ରହ ଦିଗବିହୀନ ବିଦ୍ୟାର ସୀମିତ ସମୟ ଚୁମ୍ବକରେ ଆଲୋଚନା, ଯେ ଆଲୋଚନାଟା କେତେ ଦୂର ମାର୍ମିକ ହେଇପାରିଲା ତାହା ତ ମୁଁ ଜାଣିପାରୁନାହିଁ। ଆପଣଙ୍କ ମତାମତ ଅପେକ୍ଷା ରହୁଅଛି। ଇଏ କାହିଁକି କଲେ ଆଲୋଚନା ନା, ବହୁତ ବନ୍ଧୁମାନେ ଆସନ୍ତି, ତାଙ୍କର ଏମିତି ମାନେ ମାନସିକ ଚାପ ଭିତରେ ବିଭ୍ରାନ୍ତକର ପ୍ରଶ୍ନ, ସାର୍ ସେ ଜ୍ୟୋତିର୍ବିଦ ଏଇଆ କଲେ, ଇଏ କଲେ। ମୁଁ ତାଙ୍କୁ ଫ୍ରାଙ୍କଲି କହେ, ପାଠଟି ଏଇଆ, କି କ'ଣ କହିଲା କଥା ବୁଝନି। 2 ପଞ୍ଚା 10 ମାନେ 5 ଗୁଣ ହେବ 10। ତାକୁ ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, ତା ସହିତ ସମସ୍ୟା କିଛି ନାହିଁ। ପାଠ ଏକ ପୁଟକ 12 ଇଞ୍ଚ, ଛୋଟ ଟେପରେ 12 ଇଞ୍ଚ, ବଡ଼ ଟେପରେ ମଧ୍ୟ 12 ଇଞ୍ଚ। ତେଣୁ ଘରର ଭାଗ ଅନୁସାରେ ଏଇ ବିଭାଗଟି ତିଆରି ହେଇଛି। ତେଣୁ ଆପଣ ବୁଝିବା ବୁଝେଇବା କେତେ ଦୂର ଗ୍ରହଣ କରୁଛନ୍ତି, କିନ୍ତୁ ଖାଲି ତର୍ଜମା କଲେ ବୁଝି ହେବନି। ପୁରା ଧୀର ସ୍ଥିରରେ ବୁଝନ୍ତୁ, ଧ୍ୟାନସ୍ଥ ଜାଣନ୍ତୁ ପ୍ରତ୍ୟେକ ସତ୍ୟ କ'ଣ। ତେଣୁ ସତ୍ୟଟାକୁ ଜାଣିବାକୁ ଗଲେ ସହଜ ସୁକୁମାର। ଯଦି ସତ୍ୟଟାକୁ ଜାଣି ତାକୁ ଚହଲେଇବେ ଚେଷ୍ଟା କରିବେ ନା, ଏଇଟା ବୋଧେ ସେଇଟା, ସେଇଟା ବୋଧେ ସେଇଟା, ତେବେ ଆପଣ ତ ନିଜେ ଚହଲିବେ, ସତ୍ୟକୁ ଜାଣିପାରିବେ। ସବୁ ଜିନିଷର ସରଳୀକରଣର ମାର୍ଗ ଅଛି। ମୁଁ ମୋଟାମୋଟି ବୁଝେଇଦେଲି ଜ୍ୟୋତିଷ ହଉ ବା ବାସ୍ତୁ ହଉ, ତା କେତେ ସରଳୀକରଣ ହେଉଛି ମୁଁ ଆଉ ଏପିସୋଡ଼ ବଡ଼ କରୁନାହିଁ, ଆପଣଙ୍କ ଉପରେ ମତାମତ ଅପେକ୍ଷା ଛାଡ଼ି ଦେଉଛି। ତେବେ ଏଥିରୁ ମୋତେ ବିଦାୟ ଦେବାକୁ ଅନୁମତି ଦିଅନ୍ତୁ। ଆଗାମୀ ମଧ୍ୟରେ ଏଇଭଳି ଆପଣମାନଙ୍କର ସୁମତାମତ ଅପେକ୍ଷାରେ ଯାହା କିଛି ଟପିକ୍ କରିବା। ଆଉ ମୁଁ ତ ବହୁତ କିଛି ଭିଡ଼ିଓ କରିଅଛି, ଆପଣମାନେ ଯାହା ଦେଖିବେ ଯେକୌଣସି ବିଭାଗରେ ଟିକନିକ୍ କରି କୁହାହେଇଛି। ମୁଁ ରାଶିଫଳ କହିବାକୁ ଭଲ ପାଏନି, ମୁଁ କାଲି ସେ ଗପ ଭଳି କହୁଥିବି, ସେ ଆଜି କହିଥିବି କାଲି ଧରି ନେବେ ସେ କାମ। ଯେଉଁ ଯେଉଁ ଟପିକ୍ ଉପରେ କହିଛି, ସବୁ ଟପିକ୍ରେ କିଛି ଶିକ୍ଷଣୀୟ ଅଛି ନା ନାହିଁ? ଶହ ଶହ ସଂଖ୍ୟାରେ ଭିଡ଼ିଓ କରାହେଇଛି, ଆପଣ ଦେଖିବେ ଯେଉଁ ଟପିକ୍ ଉପରେ କ'ଣ ତ୍ରୁଟି ରହିଲା, କେଉଁଠି ଛାଡ଼ିଲା, ଯାହା ମନକୁ ଆପଣ ପାଉଛି, ଯାହା ଆପଣ ଗ୍ରହଣ ଦେବେ କମେଣ୍ଟ, ସାଦରେ ହୃଦୟରେ ଗ୍ରହଣ କରିବି, ସଚେଷ୍ଟା କରିବି ତା ଦେହରେ ଆଉ କ'ଣ ନିର୍ଯାସ ରହିଲା, ଆଉ କ'ଣ ସାରତତ୍ଵ ରହିଲା, ଆଉ ସାତ୍ୱିକ କ'ଣ ରହିଲା, ତାକୁ ଖୋଜ କରିବି। ସେଇ ତ ହେଉଛି ଆନନ୍ଦ, ଜାଣିବା ତାପରେ ଜଣାଇବା। ତେବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।